ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ସକାଳ ଆରମ୍ଭ ହୋଇସାରିଛି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏଠି ଦେଖିପାରୁଥିବେ, ଘର ସବୁ କପଡ଼ା ସବୁ ମୁଁ ବାହାର କରିଦେଇଛି ସଫାସୁତୁରା କରିବାକୁ। ସବୁ ଭାଇମାନଙ୍କର, ବାବାର ଆଉ ଆମମାନଙ୍କର ସମସ୍ତଙ୍କର। ତା ସହିତ ଆଜି ସବୁ ଗନ୍ଥା ବି ସଫା ହେବ ଆଉ ସବୁ ବ୍ଲାଙ୍କେଟ୍ ବି ସଫା ହେବ। ତ ଆକୁ ମୁଁ ମନା କରିଦେଲି କଲେଜ ଯାନା, ତ ସିଏ ମୋର ସାହାଯ୍ୟ କରିବା ପାଇଁ ରହିଯାଇଛି, ହେଲ୍ପ। ତ ମୋର ଭାଇ ଏନେ ମାତ୍ର ଯାହା କୁହ ସମସ୍ତେ ଭଲ, ଦୁଇ ଭାଇ ଯାକ ଯେଉଁ କାମ ବି କହିଲେ କରିଦେଉଥିଲେ। ଆଉ ଇଏ ଏଠି ମ୍ୟୁଜିକ୍ ଶୁଣିକିରି ସେ ବ୍ଲାଙ୍କେଟ୍ ସଫା କରୁଛି। ମୁଁ କହିଲି, ତ ମୁଁ ଏତେ ଏସବୁ ବ୍ଲାଙ୍କେଟ୍ ତ ସଫା କରିପାରିବିନି, ତମ ମାନଙ୍କର ସାର୍ଟ ପ୍ୟାଣ୍ଟ ମୁଁ ସଫା କରିଦେବି, ତୁ ବ୍ଲାଙ୍କେଟ୍ ସଫା କରୁ। ତ ସିଏ ହଁ କରିଦେଲା, କାହିଁକିନା ଆପଣମାନେ ତ ଜାଣିଥିବେ, ବ୍ଲାଙ୍କେଟ୍ ବହୁତ ଭାରି ହେଇଯାଏ ପାଣି ସର୍ଫ ବାଜିଲା ପରେ। ତ ଆମେ ଦୁଇ ଭାଇ ଭଉଣୀ ମିଶିକିରି ସଫା କରିଦେବୁ। ତ ଏ ଜାଗା ତ ସବୁ ପତଳା ପତଳା ଜାଗା, ତ ସେଥିପାଇଁ ସେ ନିଜେ କହିଲା ମୁଁ ସଫା କରିଦେବି। ଆଉ ଯେତିକି ମୋଟା ଯାକ ବ୍ଲାଙ୍କେଟ୍ ଯାକ ଅଛି, ଆମେ ମିଶିକି ସଫା କରୁ। ଆଉ ଶୀତ ଦିନ ତ ପଳେଇଲାଣି, ଫିର୍ ବି ଆମର ଏଠି ବ୍ଲାଙ୍କେଟ୍ ସଫା ହେଇନଥିଲା, କାହିଁକିନା ଘରେ ଆମର ଛୁତ୍ରିକା। ତ ଆମ ମାଆଙ୍କର ତାଙ୍କ ସାନ ଯା କାଳ ହେଇଗଲେ, ତ ଘରେ ତ ଛୁତ୍ରିକା, ଆଉ ଘରେ ଯେତିକି କପଡ଼ା ଥିବ ଆମର ଏଠି ସବୁ ସଫା ହୁଏ। ଆଉ ଘର ବି ଧୁଆ ଧୁଇ ସବୁ, କିଚେନ୍ର ଡବା ଡବି ବି ସଫା କରାଯିବ। ଆଉ ଆଜି ହେଲା 9 ଦିନ, ତ ଆଜି ସବୁ କରିକି ସଫାସୁତୁରା କରିକିରି ବୋଉ ବାବା ସମସ୍ତେ ରାତିକି ଯିଏ ହେରି ତାଙ୍କ ଗାଁକୁ। ତ ଏଇ ଗାଁରେ ନାହିଁ, ତାଙ୍କେ ଅନ୍ୟ ଗାଁରେ ରହୁଥିଲେ। ତ ସେଥିପାଇଁ ଆଜି ହିଁ ସବୁ ଘର କାମ କରିବାର ଅଛି। ଆଉ କାଲି, ସରି, କାଲି ତ ତାଙ୍କର ଦଶା, ଏତି ଆଜି ରାତିକି ସମସ୍ତେ ଯିବେ ହେରି ତାଙ୍କ ଗାଁକୁ। ଆଉ ଆମେ ହିଁ ଭାଇ ଭଉଣୀ ରହୁ, ଆଉ ସମସ୍ତେ ଚାଲିବେ। ତ ଇଏ ଏଠି ଦେଖନ୍ତୁ ମଜାମସ୍ତି କରୁଛି। ଆଉ ମୁଁ ଯାଇଥିଲି ଛାତ ଉପରକୁ, କାହିଁକିନା ଆମ ଟାଙ୍କିର ପାଣି ଫୁଲ୍ ହେଇଗଲା, ତ ପାଣି ତଳେ ପଡ଼ୁଥିଲା। ତ ମୁଁ ଗୋଟେ ବାଲ୍ଟିରେ ଲଗେଇବାକୁ ଯାଇଥିଲି, କାହିଁକିନା ଛାତ ବି ଧୋଇବାର ଅଛି ଆଉ ସେସବୁ ତ ଶୁଖେଇବାର ଅଛି। ସେଥିପାଇଁ ଛାତ ନ ଧୋଇଲେ ସବୁ ମଇଳା ଆଉଥରେ ଲାଗିଯିବ ଏ ଜାଗାରେ। ତ ସେଥିପାଇଁ ମୁଁ ପାଣି ବାଲ୍ଟିରେ ଲଗେଇ ଦେଇ ପଳେଇ ଆସିଛି। ତ ଆର ଦେଖନ୍ତୁ ପିଲାଳିଆ, ତାକୁ ବୋଧେ କାଶ୍ମୀରରେ ରହିଲା ଭଳି ଲାଗୁଛି, ସେଥିପାଇଁ ସିଏ ସେ ସବୁ କରୁଛି। ଆଉ ଆମ ଗାଁ ମାନେ ତ ବହୁତ ଗରମ ହେଉଛି। ସବୁ ଗାଁ ମାନେ ତ ଆମ ଗାଁ ଅଧିକ ଗରମ, କାହିଁକିନା ଆମର ପାହାଡ଼ ମଝିରେ ଆମ ଗାଁ ଅଛି। ତ ସେଇ ପାହାଡ଼ର ତାତିରେ ଆମ ଗାଁ ପୁରା ତାତି ଯାଉଛି। ଆଉ ଏବେ ହେଇଛି 8ଟା ବାଜିଛି, ଆଉ ବହୁତ ଜୋର ଖରା ଆଉ ଗରମ ବି ହେଲାଣି। ତ ଏଇ ଖରା ଗରମ ଯୋଗୁଁ ମୋର କିଛି କାମ ବି ହେଇପାରୁନି। ପାଣି ଆଉ କାମ ତ ଆମର ଆଜିରୁ 4 ଦିନ ହେଲା ଲାଗିଲାଣି, ଘରେ ଲଗାତାର କାମ କାମ ହିଁ କାମ ଚାଲିଛି। ରେଷ୍ଟ କରିବାକୁ ମୋତେ ସବୁ ଖରାବେଳେ 2 ଘଣ୍ଟା ହିଁ ମିଳୁଛି। ତ ସିଲେଇ କାମ ବି ମୋର ସେତେ ହେଇପାରୁନି। ଆଉ ତ କାମ ଟାଇମ୍ରେ ସିଲେଇ ବି ବହୁତ ଜୋର ଅଛି। ଆଉ ଆମ ଦୁଇ ଭାଇ ଭଉଣୀର କାରନାମା ଦେଖନ୍ତୁ। ବ୍ଲାଙ୍କେଟକୁ ଏମିତି ଆମେ ବାଡ଼ଉଛୁ ଯେ ସେ ବ୍ଲାଙ୍କେଟ ଚିରି ଯିବାର ସମ୍ଭାବନା ଅଛି। ତ ଆମେ ଦୁଇ ଭାଇ ରଖିଦେଇ, ଭାଇ ଭଉଣୀ ରଖିଦେଇକିରି ଗୋଡ଼ରେ ହିଁ ଚକଟିଲୁ। ଆଉ ଏଠି ଧୋବା ହାର ପଳେଇ ଆସିଛି, ତ ବୋଉ ଗନ୍ଥା ବାହାର କରିକିରି ଦେଉଛି ଧୋବା ହାରୁ। ଆଉ ଯେତେ ପର୍ଯ୍ୟନ୍ତ ଗନ୍ଥା ଧୋବା ଘରେ ଗନ୍ଥା ନାହିଁ, ଯେଉଁ କପଡ଼ା ବି ଧୋବା ହାରେ ପଡ଼ୁନି, ସେତେ ପର୍ଯ୍ୟନ୍ତ ଘର ଶୁଦ୍ଧି ନାହିଁ। ତ ମୁଁ କହିଲି ଗନ୍ଥା ଦେଇଦେ, ଏସବୁ ମୁଁ ଆଉ କିଛି କରିପାରିବିନି। ଏଇ ଯାକ ପୁରା ମଇଳା ହେଇଯାଇଛି, ଏଇଟା ଧୋସର ହେଇଯାଇଛି, ସେ ମୁଗ ଧୋସରରେ।
ସର୍ଫ ଦେଲା।
ଦେବେ ବ। ଆଉ ତାଙ୍କମାନେ ତ ଯେତେ କାଚିଲେ ବି ତାଙ୍କ ଅନୁ ବିଲକୁଲ ବି ହାଲିଆ ନାହିଁ। ଦେଖ, ଆମର ଏବେ ତିନିଟା ଗନ୍ଥା, ତିନିଟା, ସରି, ଚାରିଟା ଗନ୍ଥା। ଆଉ ଆମ ମା ଘର ବି, ଆମ ପଡ଼ିଶା ଘର, ତାଙ୍କର ବି ଏତେ ସାରା ଗନ୍ଥା ପଟି ସବୁ ନେବେ, ଫିର୍ ବି ତାଙ୍କେ ବିଲକୁଲ ବି ହାଲିଆ ହେଉନଥିବେ। ମୁଁ ଏତିକି କାଚିବାରୁ ହାଲିଆ ହେଇଲି। ଆଉ ବୋଉର ତ ବହୁତ ସାରା କାମ ତାକୁ ଦିଆହେଇଛି, ସିଏ ଘର ଧୋଇବ ଆହୁରି ରୋଷେଇ କରିବ। ଆଉ ଏ ପାଣ୍ଡୁ, ଯା କାଚିବାକୁ ତାଙ୍କ ସହିତ ଯା।
ଆମର କେତେଟା କମ୍ବଳ ଧୁଆ ହେଲା ଯେ ଏତିକିରେ ସରଫରେ ଭଲ ସରଫ
ଖାଲି ସେ ଗୋଡ଼
ଆଉ ସେ ସାଇନକୁ ପକେଇନାହାନ୍ତି କି?
କାଲି ପକେଇଦେଲେ।
ଆଉ ଏବେ ଯିବି, ଆଉ ଯଦି କପଡ଼ା ଅଛି ମୁଁ ଧୋଇବି। ଆଉ ଏଠି ତ ସବୁ ତକିଆ କଭର, ଗଦି କଭର ଅଛି, ଏ ସବୁ ବି ସଫା କରିବାର ଅଛି। ଭାବୁଛି ମୁଁ ସନ୍ଧ୍ୟାବେଳେ କରିଦିଏ। ଆଉ କାଲି ତ 10 ଦିନ ସଫା କରିବାର ନାହିଁ କହୁଛନ୍ତି। ତ ମୋର ତ ଏଠି ସବୁ ସଫାସୁତୁରା ହେଇଗଲା। ଏଠି ସବୁ ଜିନ୍ସର ପ୍ୟାଣ୍ଟ ଯାକ ଅଛି, ଆଉ ଏଠି ସବୁ ସାର୍ଟ ଧୋଇକି ରଖିଦେଇଛି। ହ୍ୱାଇଟ୍ କଲର୍ ସହିତ ମିକ୍ସ ହେଇଯିବ ବୋଲି ସେଥିପାଇଁ ସବୁ ଅଲଗା ଅଲଗା ହ୍ୱାଇଟ୍ ଆଉ କଲରିଂ ସବୁ ଅଲଗା ଅଲଗା ରଖିଛି। ଆଉ ଏସବୁ ଦେଖିପାରୁଛେ, ବ୍ଲାଙ୍କେଟ୍ ସବୁ ଏମିତି ପାଣି ଝରିଗଲି ରଖାହେଇଛି।
ଆଉ ମୋର ବଳକା ରହିଲା ଏତିକି କପଡ଼ା, ଆଉ ଏତିକି, ଆଉ ପା ପୋଛା ଦୁଇଟା। ତ ଏତିକି ହେଇଗଲେ ସବୁ କାମ ସରିବ। ଏତିକି ମୋତେ ନେବାକୁ ପଡ଼ିବ ଛାତ ଉପରକୁ ଆଉଥରେ। ଦେଖିବା କେତେ ଥରରେ ମୁଁ ନେଇପାରୁଛି ଏତିକି ସବୁ ଯେତିକି ଶୁଖା ହେଇଛି, ରଖା ହେଇଛି। ତ ଦେଖିବା, ଭାଇ ମାନଙ୍କୁ ଡାକିବି, ନେଇଗଲେ ତ ଭଲ କଥା, ନହେଲେ ମୋତେ ଦୁଇଟା ନେଲେ ହେଲେ ମୋତେ 10-15 ଥର ଯିବାକୁ ପଡ଼ିବ ସବୁ। ଆଉ ମୁଁ ସାନ ଭାଇକି କହିଥିଲି ଯେ ଛାତ ଧୋଇଦେବୁ ବୋଲି, ମୁଁ ଆଉ ଯାଇପାରିନି, ମୋତେ ହାଲିଆ ଲାଗିଲାଣି, ତ ତୁ ଛାତ ଧୋଇକି ରଖିଥା, ମୁଁ ଯାଇକିରି ଶୁଖେଇ ଦେଇ କପଡ଼ା। ତ ମୁଁ ଜାଣିନି ସିଏ ଧୋଇଛି ନା ନାହିଁ, ତ ସେଥିପାଇଁ ମୁଁ ଛାତ ଉପରୁ ଯିବାକୁ ଦେଖିବାକୁ ବାହାରିଲି। ତ ମୁଁ କହିଲି ଚାଲ ଅଳ୍ପ କପଡ଼ା ବି ଧରି ପଳେଇ ତା ସହିତ। ତ ମୁଁ ଏଠି ଜିନ୍ସର ସବୁ କପଡ଼ା ଯାକ ନେଉଛି, ଆଉ ଦେଖିବା ସେ ଛାତ ଧୋଇଛି ନା ନାହିଁ, କେମିତି କରିଛି। ଆଉ ନ ଧୋଇଲେ ବି ଆଉ ମୋର ଧୋଇବାର ଆଉ ବିଲକୁଲ ବି ପାୱାର ନାହିଁ, ମୋତେ ଏତେ ହାଲିଆ ଲାଗିଲାଣି ଆଉ ଗରମ ବହୁତ ଲାଗିଲାଣି। ତ ଦେଖିବାକୁ ଗଲେ ତ ଛାତ ତ ଏମିତି ହିଁ ପାଣି ଢାଳି ଦେଇଛି, ବିଲକୁଲ ବି ଝାଡ଼ୁ ଦେଇନି ସିଏ। ଆଉ ଯେମିତି ବି ହଉ ସିଏ ଧୋଇଲା, ତ ସେତିକି ବଡ଼ କଥା। ଆଉ ଦେଖିବା, ମୁଁ ଆଉ 2 ଦିନ ଗଲା ପରେ ସାଇଜ୍ରେ ଭଲସେ ଛାତ ଧୋଇଦେବି। ଆଉ ଏବେ ଯେମିତି ହେଉଛି ହଉ, ମୁଁ ଶୁଖେଇଦେବି। ତାପରେ ମୁଁ ଗାଧା ଗାଧି କରି ଆସିଲି ହେରି ଖାଇବାକୁ। ଆଉ ବୋଉକୁ ମାଗିଲି ପଖାଳ ଖାଇବାକୁ, ତ ସିଏ ମୋତେ କହିଲେ ନାଇଁ, ଶୁଖୁଲା ଖାଇଦେ, କାହିଁକିନା ତୋରାଣୀ ନଥିଲା ଆମ ଘରେ। ଆପଣମାନେ ତ ଜାଣିଥିବେ, ଘରେ ଛୁତ୍ରିକା ଅଛି ତ ବାସି ଭାତ ରଖା ହେଉନି। ଆଉ ମୋତେ ଗରମ ଭାତ ସହିତ ପାଣି ମାରି ଖାଇବାଟା ବିଲକୁଲ ବି ପସନ୍ଦ ନାହିଁ, ତ ସେଥିପାଇଁ ମୁଁ କହିଲି ହଉ ଦେଇଦେ। ଆଉ ବହୁତ ଜୋର ଖରା ହେଉଥିଲା, ପଖାଳ ଖାଇଥିଲେ ଭଲ ଲାଗିଥାନ୍ତା। ଆଉ ଏବେ ମୋ ଭାଇ ମୋ କଥା ଶୁଣିକିରି ମୋର ହେଲ୍ପ ପାଇଁ ମୁଁ ଅଧେ ବ୍ଲାଙ୍କେଟ୍ ଧରି ଆଇଲାରି। ଆଉ ମୁଁ ତ ସବୁ କପଡ଼ା ଧରି ପଳେଇ ଆସିଥିଲି, ଇଏ ଖାଲି ବ୍ଲାଙ୍କେଟ୍ ଆଣିଲା। ବ୍ଲାଙ୍କେଟ୍ ପୁରା ଭାରି ହାତରେ, ଗୋଟେ ବି ମୁଁ ଧରି ଆସିପାରିଲିନି। ଆଉ ଗାଧେଇ ତ ସାରିଥିଲି, ସିଏ କହିଲା ଏ ଗୋଟେ ଗୋଟେ ଧରିଯିବୁ, ଆଉ ଥରେ ତୋ ଡ୍ରେସ୍ ଓଦା ହେବ। ସେଥିପାଇଁ ସିଏ ଗୋଟେ ଟପ୍ରେ ସବୁ ଯାକ ଧରି ପଳେଇ ଆସିଲା। ତାକୁ ଆଣିବାକୁ ଦୁଇଥର ସମୟ ଲାଗିଲା, ଗୋଟେ ଟପ୍ରେ ତିନିଟା ଚାରିଟା ସବୁ ରହିଲା। ଆଉ ସବୁ ବ୍ଲାଙ୍କେଟ୍ ସବୁ ଯାକ ଶୁଖେଇଦେବି ସାଇଜ୍ରେ। ଆଉ ଭାବୁଛି ଜୋର ତ ଖରା ହେଉଛି ବହୁତ ଜୋର, ଆଉ ଶୁଖିଯିବ ଆଜି ଦିନରେ। ଆଉ ଦେଖିପାରୁଥିବେ ମୁଁ ବୁଲି ବୁଲି ସବୁ ଶୁଖଉଛି, ଆହୁରି ଏତିକି ଗୋଟେ ଟପ୍ରେ ବାକି ଅଛି।
ତାତିଲାଣି।
ତବେ ପୁରା ସରିଲା କପଡ଼ା ଶୁଖେଇବାର। ଆଉ ଇଏ ଗୋଟେ ବଳିଗଲା, ତ ଇଏ ପୁରା ଉପର ଛାତକୁ ଗଲା ଶୁଖେଇବାକୁ। ଖରା ତ ବହୁତ ଜୋର ହେଉଛି, ଆଉ ଏତିକି ଜାଗା ହେଲାନି ତ ମୁଁ ତଳେ ପକେଇଦେଲି, ତ ଯାହା ତ ଜଲ୍ଦି ଶୁଖିଯିବ, ଖରା ଜୋର ହେଉଛି। ତ ଏବେ ତ କାମ ସରିଲା, ରେଷ୍ଟ ନେବାକୁ ପଡ଼ିବ। ରେଷ୍ଟ ନେବି ବି କେଉଁଠି, କାହିଁକିନା ଆଜି ଅଛି ବହୁତ କାମ। ଫ୍ୟାନ୍ ଟିକେ ଚାଲୁ କରି ଫାଷ୍ଟ ବସି, ତାପରେ ତ ବ୍ଲାଉଜଟା କାଲି ତ ଆହୁରି ଫୁଲ୍ କରିନଥିଲି, ଏମିତି ଥିଲା ହିଁ, ଆଜି କମ୍ପ୍ଲିଟ୍ କରିବାର ଅଛି। ତ ଘର ବି ଝାଡ଼ୁ ଦେଇନି, ସବୁ କାଲି କାଟିଥିବାର କପଡ଼ା ହେରିକା ସବୁ ପଡ଼ିଛି, ଝାଡ଼ୁ ଦେବି ତାପରେ ସିଲେଇ। ତ ମୁଁ ଏବେ ଝାଡ଼ୁ ଫାଡ଼ୁ କିଛି ଦେବିନି, ମୁଁ ଏବେ ରେଷ୍ଟ କରି ଯାଅ ଟିକେ ହେଲେ। ଆହୁରି ଏଇ ବ୍ଲାଉଜରେ ଅଛି, ସମସ୍ତ ଦୁଇଟା ଯାକ ବ୍ଲାଉଜ ଯିବ କାଲିକି। କାଲିକି ଆହୁରି ଯିବ ଦୁଇଟା। ଆଉ ଇଏ ଆହୁରି ଧରି ଆସିଛି ତାର ସ୍କୁଲ ପ୍ୟାଣ୍ଟ ସିଲେଇବାକୁ, ତ ଏ କାମ ବି ବାକି ଅଛି। ବାପରେ, ବହୁତ ସାରା କାମ ବାକି ଅଛି। ଆହୁରି ଏତିକି ସିଲେଇବାକୁ ମୋର ଅଛି ବ୍ଲାଉଜ ହେରିକା। ତ ଦେଖିବା, କାମ ଉପରେ କାମ ହିଁ ପଳେଇ ଆସୁଛି ଏତେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଭୁଲିନି। ତ ବ୍ଲଗ୍କୁ ଏଠି ଏବେ ଏଣ୍ଡ କରୁଛି, ଦେଖାବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।